ଏହି ସମୁଦ୍ର ଆର୍ଯ୍ୟପଲ୍ଲୀ ବାସିନ୍ଦାକୁ ରୋଜଗାର ଦେଉଥିଲା, କିନ୍ତୁ ଆଜି ସେମାନଙ୍କ ଭିଟାମାଟି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଆଖି ଆଗରେ ଗୋଟିଏ ପରେ ଗୋଟିଏ ରାସ୍ତା, ମନ୍ଦିର, ସେଡ୍ ଆଦି ସମୁଦ୍ର ଗର୍ଭରେ ଲୀନ ହେଉଥିବା ଆର୍ଯ୍ୟପଲ୍ଲୀରେ ଦେଖିବାକୁ ମିଳିଛି। ଦିନେ ଗାଁଠାରୁ ସମୁଦ୍ର 3 କିଲୋମିଟର ରହିଥିବା ବେଳେ ଏବେ ଦୂରତା ଆଉ ମାତ୍ର 10ରୁ 15 ମିଟର। ଅଶାନ୍ତ ସମୁଦ୍ର ଗର୍ଜନ କରି ମାଡ଼ି ଆସୁଛି ବଡ଼ ବଡ଼ ଜୁଆର। ଦିନକୁ ଦିନ ସମୁଦ୍ର ସେମାନଙ୍କ ଭିଟାମାଟିକୁ ଗ୍ରାସ କରିବାକୁ ବସିଛି। ଦ୍ରୁତ ଗତିରେ କୂଳ ଖାଇବା ଦ୍ୱାରା କେ ଆର୍ଯ୍ୟପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ଓ ଗାଁଠାରୁ ଅଳ୍ପ ଦୂରରେ ରହିଛି ସମୁଦ୍ର। ଏପରିକି ସେହି ସ୍କୁଲର ଛାତ୍ରଛାତ୍ରୀ ସମୁଦ୍ରର ଗର୍ଜନରେ ଭୟଭୀତ ହୋଇପଡ଼ିଛନ୍ତି। ସ୍କୁଲରେ କେଉଁ ସମୟରେ ସମୁଦ୍ର ପାଣି ପଶିଯିବ, ସେହି ଭୟ ରହିଛି। କେ ଆର୍ଯ୍ୟପଲ୍ଲୀ ଗାଁ ମଧ୍ୟ ସମୁଦ୍ରରେ ଲୀନ ହୋଇଯିବା ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ରୋଡ ବି ସାର୍ ଆମର ଭାଙ୍ଗିଗଲାଣି, କିଛି ନାହିଁ। ଉପରେ ରୋଡ ଥିଲା, ରୋଡ ବି ଭାଙ୍ଗିଗଲାଣି ସାର୍। ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ସାର୍ ସରକାରଙ୍କୁ ଯେ ସାର୍ ଅତି ଶୀଘ୍ର ଏଟାକୁ 10 କି 15 ଦିନ ଭିତରେ ସେଟାକୁ ମାନେ ବ୍ରେକ୍ ୱାଟର କରିବା ପାଇଁ ବୋଲି। ଯଦି ବ୍ରେକ୍ ୱାଟର ହୁଏ ସାର୍, ଆମର ଏ ଗାଁ ଏଠି ସ୍ଥିତ ହେଇ ରହିବ, ନ ସାର୍ ଏଇଟା ଆମେ ବହୁତ ଅବସ୍ଥା ହବ ସାର୍। ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ ନା, ଏ ଡିବା, ଏ ବାଲିଅଙ୍କ ଅଛି। ଏ ବାଲିଅଙ୍କ ଯଦି ସରିଗଲା ହେଲେ, ତାଙ୍କର ଲହଡ଼ି ଯଦି ସରିଗଲା, ତାହେଲେ ସାର୍ ଏ ସେବାଶ୍ରମ ସ୍କୁଲ, ଏ ଘର ଫର ସବୁ ସାର୍ ଆମର ଲୀନ ହେଇଯିବ ଏ ସମୁଦ୍ର ଭିତରେ।
ବର୍ତ୍ତମାନ ସମୁଦ୍ର ବାରିପଟ ତ ଲାଗିଲାଣି, ଆଉ 2 ଦିନ ଗଲେ କ'ଣ ହବ ତାର ଅବସ୍ଥା ଶୋଚନୀୟ ହେଲାଣି। ଆଉ କ'ଣ କହିବି ସାର୍? ଆଜ୍ଞା, 94 ଥିଲା ସମୁଦ୍ର ଗୋଟେ 3-4 କିଲୋମିଟର ଭିତରେ ଥିଲା, ବର୍ତ୍ତମାନ ବାରିପଟ ଅଛି। ଗର୍ଜନ ତ ଚାଲିଛି ସମୁଦ୍ରର, ଏ ଯୋଉ ପାଣି ଲହଡ଼ି ପାଖ ବାହାର ଅଛି ଜାଣିଲି ମାରି ଆସୁଛି ପାଖକୁ, ଭୟ ଲାଗୁଛି ଆଉ।
ସମୁଦ୍ରକୁ ଗଲେ ଏହି ଗାଁ ବାସିନ୍ଦାଙ୍କ ପରିବାର ଚଳେ। ସମୁଦ୍ର ସେମାନଙ୍କୁ ରୋଜଗାର ଦେଉଥିବା ବେଳେ ଏବେ ଭିଟାମାଟି ଛଡ଼ାଇ ନେବାର ଭୟ। ସମୁଦ୍ର ଗର୍ଜନରେ ରାତିରେ ଶୋଇବା ବେଳେ ଲୋକେ ଡରୁଛନ୍ତି। ଏପରିକି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ମଧ୍ୟ ଭୟ କରୁଛନ୍ତି। ପ୍ରଶାସନ ତୁରନ୍ତ ସେଠାରେ ପଥରବନ୍ଧ ନିର୍ମାଣ କରିବା ପାଇଁ ଦାବି ହୋଇଛି। ତେବେ ପ୍ରଶାସନିକ ଆନ୍ତରିକତା ଅଭାବ ଯୋଗୁଁ ସେଠାକାର ଲୋକଙ୍କ ଜୀବନ ଜୀବିକା ବିପନ୍ନ ହେବାକୁ ବସିଲାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ଦୀର୍ଘମିଆଦୀ ପ୍ରଭାବୀ ପରିବେଶ ଅନୁକୂଳ ଯୋଜନା ପ୍ରସ୍ତୁତ କରିବାକୁ ଚେନ୍ନାଇ ସ୍ଥିତ National Institute of Ocean Technology ସହିତ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଏହି ଟିମ୍ ବୈଷୟିକ ସହାୟତା, ପ୍ରତିକାର ଏବଂ ପ୍ରତିରୋଧ କରିବା ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରୁଛି। ଅନ୍ୟପକ୍ଷରେ ଗାଁ ଲୋକେ ପ୍ରଶାସନିକ ଅବହେଳା ବିରୋଧରେ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। ପ୍ରଶାସନ ସେମାନଙ୍କ ଦାବି ନ ଶୁଣିଲେ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ସମୁଦ୍ର ଦୂରରେ ଥିଲା, ଏବେ ପାଖକୁ ପଳେଇ ଆସିଛି। ଆମକୁ ବହୁତ ଡର ଲାଗୁଛି। ପବନ ଆସିଲେ ଆଉ ବାଲି ଆମର କ୍ଲାସ ରୁମ୍ ପଳେଇ ଆସୁଛି, ଆଉ ଆମ ପାଠ ପଢ଼ିଲେ ଡିଷ୍ଟର୍ବ ହଉଛି।
ଏଇଠୁ 4 ବର୍ଷ ତଳେ ଆସିଥିଲି, ସେ ଗୋଟେ ପ୍ରାୟ 2 କିଲୋମିଟର ଦୂରରେ ଥିଲା ସମୁଦ୍ର, କିନ୍ତୁ ବର୍ତ୍ତମାନ 15 ମିଟର ଦୂରରେ ଖାଲି ଦୂର ଅବସ୍ଥିତ ସମୁଦ୍ର, ଯାହାକି ଏତେ ବିପଦ ସଂକୁଳରେ ଯେ ପିଲାମାନେ ଆମର ଖେଳିବାକୁ ମଧ୍ୟ ପଢ଼ି ପାରୁନୁ ଆମେ। ଆଉ ପବନ ସମୟରେ ଏତେ ଜୋର ବାଲି ଆସୁଛି ଯେ କବାଟ ଝରକା ବନ୍ଦ କରିକି ପିଲା ପାଠ ପଢ଼ା ବହୁତ କଷ୍ଟ ହେଉଛି।
ସ୍କୁଲ ଆଉ ସମୁଦ୍ର ମଧ୍ୟରେ ଦୂରତା କିଛି ନାହିଁ, ମିନିମମ୍ 10 ମିଟର କହିଲେ ଚଳିବ। ଆପଣ ଦେଖ, ପଛରେ ଦେଖାଯାଆନ୍ତୁ, ଏଇଟା ହେଉଛି ସମୁଦ୍ର, ଏଇଟା ହିଁ ସ୍କୁଲ। କେତେବେଳେ କେଉଁ ମୁହୂର୍ତ୍ତରେ ସ୍କୁଲ ପୁରା ସମୁଦ୍ର ଲୀନ ହେଇଯିବ, ତାହା କୌଣସି ବି ତାର ଆଶା ସମ୍ଭାବନା ନାହିଁ। ତେଣୁ ସରକାର ଯଥାଶୀଘ୍ର ଅନୁରୋଧ, ଟିକେ ପଥର ବନ୍ଧ ନିର୍ମାଣ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଆର୍ଯ୍ୟପଲ୍ଲୀ ଗାଁ। ଏହା ଉପରେ କୌଣସି ପଦକ୍ଷେପ ନିଆ ନଗଲେ ପୋଡ଼ମପେଟା ପରି ଆର୍ଯ୍ୟପଲ୍ଲୀ ଗାଁ ସମୁଦ୍ରରେ ଲୀନ ହୋଇଯିବାର ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।